ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ନୀଲ। ରେଡିଓ ଚକୋଲେଟର ଫେସବୁକ୍ ପେଜରେ ମଧ୍ୟ ଦେଖୁଛନ୍ତି। ଆଣ୍ଡ ୟେସ୍, ଆଜି ମଧ୍ୟ ମୋ ପାଖରେ ଏମିତି ଜଣେ ଶ୍ରୋତା ଅଛନ୍ତି ଯାହାଙ୍କ ବିଷୟରେ ଆପଣଙ୍କୁ କହିବା ପାଇଁ ମୁଁ ରେଡି ଅଛି। ଦେଖନ୍ତୁ, ଲାଇଫରେ ଏମିତି ଗୁଡ଼ାଏ ସମୟ ଆସେ ଯୋଉଠିକି ଆମେ ନୂଆ ଲୋକଙ୍କୁ ଭେଟୁ, କିନ୍ତୁ ଯେତେବେଳେ ଆମେ ଆମ ଶ୍ରୋତାମାନଙ୍କୁ ଭେଟୁ, ସେତେବେଳେ ଆମ ଓଠରେ ପୁରା 32 ଇଞ୍ଚ ଟିଭି ଦେଖାଦିଏ, ଯେମିତି ଏବେ ମୋର। ଆଉ ମୁଁ ଏଇ ଯୋଉ କଥା ଗୁଡ଼ିକ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଆପଣମାନେ ବି ଯୋଉମାନେ ଶୁଣୁଛନ୍ତି, ଆମ ପାଇଁ ବି ସେତିକି ସ୍ପେଶାଲ। ଆଜି ଆମ ସହିତ ଅଛନ୍ତି କୃଷ୍ଣପ୍ରସାଦ ପୁରୀରୁ ରାଜକିଶୋର ନାୟକ। ତେବେ ଚାଲନ୍ତୁ welcome କରିବା। ହାଇ ରାଜକିଶୋର ଭାଇ, କେମିତି ଅଛନ୍ତି?
ହାଇ ଭାଇ, ଗୁଡ୍, ବହୁତ ଭଲ ଅଛି। ଏବଂ ଆପଣଙ୍କୁ ମିଶିଲା ପରେ ଆହୁରି ଭଲ ହେଇଗଲି।
କେମିତି ଲାଗୁଛି? କେମିତି ଲାଗୁଛି ଷ୍ଟୁଡିଓ ଆପଣଙ୍କୁ?
ଷ୍ଟୁଡିଓ ବହୁତ ଭଲ ଅଛି ଭାଇ।
କଣ କରୁଛନ୍ତି?
ମୁଁ ବର୍ତ୍ତମାନ ଗେଷ୍ଟ ଫାକଲ୍ଟି ହିସାବରେ ଲେକ୍ଚରସିପ କରୁଛି ଏବଂ ପୂର୍ବରୁ ହାଇସ୍କୁଲରେ, ଗୋଟେ ପ୍ରାଇଭେଟ ହାଇସ୍କୁଲରେ ଟିଚର ଥିଲି। ବର୍ତ୍ତମାନ ତାହା ସହିତ ମତେ ଲେଖା ଲେଖି କରିବାକୁ ବହୁତ ପସନ୍ଦ ଲାଗେ। ଛୋଟ ଛୋଟ ଗଳ୍ପ ବହୁତ ଲେଖେ।
ବାহ, କଣ ସବଜେକ୍ଟରେ ପଢୁଛନ୍ତି ଆପଣ?
ମୁଁ ବାୟୋଲୋଜି, ମୋର ସବଜେକ୍ଟ ଅଛି ବାୟୋଲୋଜି ଏବଂ ମୋର ପିଜି ମଧ୍ୟ କଣ୍ଟିନ୍ୟୁ ଚାଲିଛି।
ଆପଣ ଜଣେ ଷ୍ଟ୍ରିକ୍ଟ ଟିଚର ନା ଜଣେ ମାନେ ସମସ୍ତଙ୍କ ସହିତ ମେଳାପି ଟିଚର ଆପଣ?
ନାଇଁ, ମୁଁ ସମସ୍ତଙ୍କ ସହିତ ମେଳାପି ଟିଚର। ଯେହେତୁ ଜଣେ ଲେଖକ ହିସାବରେ ପିଲାଙ୍କର ଏକ୍ସପ୍ରେସନ ମତେ ବର୍ଣ୍ଣନା କରିବାକୁ ଭଲ ଲାଗେ, ତେଣୁ ମିଶିବାକୁ ପଡେ। ଷ୍ଟ୍ରିକ୍ଟ ହେଇଗଲେ ଜିନିଷ ଆସିବନି ମନକୁ।
ଜୀବନର ଉଦ୍ଦେଶ୍ୟ କଣ ରଖିଛନ୍ତି ଭାଇ?
ଜୀବନର ଉଦ୍ଦେଶ୍ୟ ଅଛି କେବଳ ଲେଖିବି ଏବଂ ପିଲାଙ୍କୁ ପଢେଇବି।
ନିଜ ଗାଁ ବିଷୟରେ କିଛି ଗୋଟେ ୟୁନିକ୍ କଥା କୁହନ୍ତୁ ଯୋଉଟା ଅନ୍ୟମାନେ ଜାଣିନଥିବେ।
ହଁ, ମୋ ଗାଁ ପାରିକୁଦ, କୃଷ୍ଣପ୍ରସାଦ ବ୍ଲକ ପାରିକୁଦର ନନ୍ଦଳା। ଏବଂ ମୋ ଗାଁର ୟୁନିକ୍ ହେଲା ଯେ ମୋ ଗାଁଟି ସମ୍ପୂର୍ଣ୍ଣ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଏବଂ ମୋ ଗାଁରେ ଜନ୍ମିତ ଅଛନ୍ତି ଓଡ଼ିଶାର ପ୍ରସିଦ୍ଧ ଲଭର ପୋଏଟ, ପ୍ରେମ ପ୍ରଣୟର କବି ଡକ୍ଟର ମାୟାଧର ମାନସିଂହ ଏବଂ ଓଡ଼ିଶାର ଦୁଇ ଜଣ ଆଇଏଏସ୍ ଅଫିସର ବା ଆଇଏଫଏସ୍, ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ ଲଳିତେନ୍ଦୁ ମାନସିଂହ ମଧ୍ୟ ମୋ ଗାଁର ଏବଂ ସୋନାଲ ମାନସିଂହ, ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି, ସେ ବି ମଧ୍ୟ ମୋ ଗାଁର। ଏବଂ ମୋ ଗାଁର 100% ଲୋକ ଶିକ୍ଷିତ ଅଛନ୍ତି ବର୍ତ୍ତମାନ ସମୟରେ ଏବଂ ବହୁତ ଲୋକ ଟିଚିଂ ପ୍ରଫେସନକୁ ବହୁତ ମୋ ଗାଁରେ ଆଗ୍ରହ କରନ୍ତି ଏବଂ ଟିଚିଂ ପ୍ରଫେସନ ବେଶୀ ଲୋକ ଆମ ଗାଁରେ ଅଛନ୍ତି। ତେଣୁ ମୋ ଗାଁରେ ଏଇଟା ୟୁନିକ୍।
ମନର ମଣିଷ କେମିତି ହେଇଥିବା ବୋଲି ଭାବୁଛନ୍ତି?
ହଁ, ମନର ମଣିଷ ଏଇଟା ମୋ ଏକ୍ସପେକ୍ଟେସନ କହୁଛି ଯେ ମୋ ମନର ମଣିଷ କେବେ ବୋଧେ ମିଛ ନ କହିଥିବା ଦରକାର ଆଉ ସେ ଯେମିତି ହେଲେ ବି ଚଳିବ।
ଆଚ୍ଛା, ଜୀବନରେ ଯେତେବେଳେ ବିଫଳତା ମିଳେ, ତାକୁ କେମିତି ଗ୍ରହଣ କରନ୍ତି ଆପଣ? ଭାଙ୍ଗି ପଡନ୍ତି?
ନାଇଁ, ଭାଙ୍ଗି ପଡେନି। ତାକୁ ଗାରେଇ ପକେଇ ଖାତା ପେନ୍, ଆଉ କିଛି ବି ନୁହେଁ। ମନର ଯେତେବେଳେ ଦୁଃଖ ଆସେ, କିଛି ବି ଲେଖିଦିଏ, ଷ୍ଟାଟସ ଦେଇଦିଏ। ସେଦିନ ମୋ ସାଙ୍ଗସାଥି ସମସ୍ତେ ଜାଣିଦିଅନ୍ତି ଯେ ଆମ ମନ ବୋଧେ ଦୁଃଖ ଅଛି।
ସବୁଠୁ ବଡ ଡର କଣ ଆପଣଙ୍କ ଲାଇଫରେ?
ଯଦି କିଏ ମତେ ମିଛ କହିଦିଏ ଏବଂ ପରେ ସେ ସତଟା ଜାଣିଦିଏ।
ଓ, ଧୋକା।
ହଁ, ସେମିତି କିଏ ଜଣେ ମତେ ମିଛ କହିଦେଇଛି, ମୁଁ ଜାଣିଲି ଏବଂ ପରେ ଜାଣିବାକୁ ପାଇଲି ଯେ ସେ ମତେ ସେଇ ଜିନିଷଟା ମିଛ କହିଥିଲା, ମତେ ବହୁତ କଷ୍ଟ ଲାଗେ ସେଇ ଜିନିଷଟି।
ରେଡିଓ ଚକୋଲେଟର ଏଇ ଯୋଉ କାର୍ଯ୍ୟକ୍ରମଟି ଆପଣଙ୍କୁ ଏଯାବତ କେମିତି ଲାଗୁଛି?
ବହୁତ ଭଲ ଭାଇ, ପୁରା ବହୁତ ଭଲ। ମାଇଣ୍ଡ ଖୁସିରେ ଆଜି ଯିବି, ପୁରା 160 kilometre bike riding କରିକି ଏଇ ଏକ୍ସପ୍ରେସନ ନେଇକି ଯିବି ଯେ ବହୁତ ଭଲ ହେଇଛି ବୋଲି।
ଯେତେବେଳେ ଆମେ ଚିନ୍ତା କରୁ ଯେ ମୁଁ ଯୋଉ ପ୍ରଫେସନ ଅଛି, ସେ ପ୍ରଫେସନଟା ମୋର ନୁହେଁ, ଆଉ କିଛି ଗୋଟେ ନୂଆ କରିପାରିଥାନ୍ତି ବା ଆଉ କିଛି ଅଲଗା କରିପାରିଥାନ୍ତି, ତମେ କେବେ ଭାବିଛ କି ଯେ ମୁଁ ଯାହା ଏବେ ପାଠ ପଢଉଛି ବା ଲେକ୍ଚରସିପ କରୁଛି, ତାକୁ ଛାଡିକି ଆଉ କିଛି କରିବା ପାଇଁ?
ହଁ, ମୋର ତ ଛୋଟ ବେଳୁ ଡ୍ରିମ୍ ଥିଲା ଯେ ମୁଁ ସିଭିଲ ସର୍ଭିସ ଲାଇନରେ ହିଁ ଯିବି। ପିଲା ବେଳ ଗୋଟେ ଡ୍ରିମ୍ ଥିଲା ଏବଂ ସେଥିପାଇଁ ମଧ୍ୟ ପ୍ରିପାରେସନ ଥିଲା। କିନ୍ତୁ ମୁଁ ଭାବୁଛି ଶିକ୍ଷକତା ଏମିତି ଗୋଟେ ଜବ୍ ଯେ ସେଇଥିରେ ୱାନ୍ସ ପଶିଲା ମାନେ ଆପଣଙ୍କୁ ଆଉ କୌଣସି ଦୁନିଆର କୌଣସି ଜିନିଷ ଖୁସି ଦେଇପାରିବ ନାହିଁ, ଯାହା ବି ଶିକ୍ଷକତାକୁ ମିଳେ। ଗୋଟେ ଶିକ୍ଷକକୁ ଯେମିତି ଖୁସି ମିଳେ ପିଲାଙ୍କ ସହିତ, ପୁରା ଛୋଟ ଛୋଟ କୁନି କୁନି ପିଲାଙ୍କୁ ଧରିକି, ବଡ ପିଲାଙ୍କୁ ଧରିକି, ପୁରା ସେ ଖୁସି କୌଣସି ଜବରେ ମିଳିବ ନାହିଁ। ତେଣୁ ସବୁ ଜିନିଷ ବର୍ତ୍ତମାନ ପଛକୁ ଛାଡ଼ି ଦେଇଛି। ତଥାପି ମୋର ଏଇ ଟିଚିଂ ପ୍ରଫେସନ ନେଇକି ସିଭିଲ ସର୍ଭିସ ଲାଇନକି ଯିବାକୁ ବହୁତ ଇଚ୍ଛା ମଧ୍ୟ ଅଛି। ସେଥିପାଇଁ ମଧ୍ୟ ପ୍ରିପାରେସନ ମୋର ଜାରି ଚାଲିଛି।
ପରିବାର କିଏ କିଏ ସବୁ ଏବେ ଆପଣଙ୍କର?
ପରିବାରରେ ବାବା ଅଛନ୍ତି, ମାମା, ଭାଇ, ଭାଉଜ, ଝିଆରୀ, ପୁତୁରା, ଭଣଜା, ଭାଣିଜୀ, ପୁରା ଜଏଣ୍ଟ ପରିବାର।
ଆଚ୍ଛା, ତାହେଲେ ଆପଣ ଜଏଣ୍ଟ ପରିବାରରେ, ମାନେ ଜଏଣ୍ଟ ଫ୍ୟାମିଲିରେ ବିଶ୍ୱାସ କରନ୍ତି?
ନିଶ୍ଚୟ, ବହୁତ ଜଏଣ୍ଟ ଫ୍ୟାମିଲି ବହୁତ ଆଜିକା ଟାଇମରେ ସେପାରେଟ ରହିବାକୁ ପସନ୍ଦ କରନ୍ତି, କିନ୍ତୁ ଜଏଣ୍ଟ ଫ୍ୟାମିଲି is best.
ସୁଯୋଗ ଆଉ ପରିବାର ଭିତରୁ ଯଦି କାହାକୁ ବାଛିବାକୁ ପଡେ, ତାହେଲେ କାହାକୁ ବାଛିବେ ଆପଣ?
ପରିବାର ଫାଷ୍ଟ। ଯେକୌଣସି ଜିନିଷ ପରିବାର ପାଇଁ ଛାଡି ହବ।
ଓକେ, ସବୁଠୁ ବଡ ଜିନିଷ ଆପଣ କଣ ଛାଡିଛନ୍ତି ଆପଣଙ୍କ ଜୀବନରେ?
ବଡ ଜିନିଷ ତ ସେମିତି ଆଜି ପର୍ଯ୍ୟନ୍ତ ଛାଡିନି ବୋଧହୁଏ।
ଛାଡିନାହାନ୍ତି? କିଛି ବଦଅଭ୍ୟାସ?
କିନ୍ତୁ ନାଇଁ, ବଦ ଅଭ୍ୟାସ କିଛି ବି ନାହିଁ, ବଦ ଅଭ୍ୟାସ କିଛି ବି ନୁହେଁ। କିନ୍ତୁ ହଁ, ସେମିତି କିଛି ଜିନିଷକୁ ଛାଡି ଦେଇଛି, ଯାହା ଛାଡି ତ ଛାଡିଛି, ବହୁତ ଦୁଃଖ ଦେଇକି ହିଁ ଛାଡିଛି। ଆଉ କିଛି ନୂଆ ଜିନିଷ ମଧ୍ୟ ଆପଣେଇ ନେଇଛି ସମୟ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି।
ଆଗାମୀ 5 ବର୍ଷରେ ନିଜକୁ କୋଉଠି ଦେଖୁଛନ୍ତି ଆପଣ?
ଆଗାମୀ 5 ବର୍ଷରେ ମୋର ବହୁତ ଇଚ୍ଛା ଅଛି କେମିତି ମୁଁ ଗୋଟେ ବଡ ସ୍ତରର ଲେଖକ ହେବି ଏବଂ ଖାଲି ଲେଖକ ମଞ୍ଚରେ ଯାଇକି ବସିବି, କବିତା ଆସର କରିବି। ଏଇ ମଧ୍ୟରେ ମୁଁ ଚାହୁଁଛି ମୋର ସବୁ ସମ୍ପୂର୍ଣ୍ଣ ଜୀବନ ଏଇଥିରେ ହିଁ ସରିଯାଉ।
କିଛି ଗୋଟେ ଲେଖା ସହିତ ଆଜିର କଥାକୁ ଆମେ ସାଙ୍ଗ କରିବା। କଣ ଲେଖା ଆପଣ ଅନ୍ୟମାନଙ୍କୁ କହିବେ?
ଲେଖା ମାନେ କହିବାକୁ ଚାହୁଁଛି, ଯେହେତୁ ମୁଁ ମାୟାଧର ମାନସିଂଙ୍କର ଗାଁରୁ ଆସିଛି ଏବଂ ମାୟାଧର ମାନସିଂହ ପ୍ରେମ ପ୍ରଣୟର କବି ଏବଂ ଓଡ଼ିଶାର ପ୍ରଥମ ଡକ୍ଟରେଟ ଇଂରାଜୀ ସାହିତ୍ୟରେ। ଗୋଟେ ଏତେ ଛୋଟ ଗାଁରୁ ଯାଇକି ଇଂଲଣ୍ଡରେ ସେ ଡକ୍ଟରେଟ ଉପାଧି ଗ୍ରହଣ କରିଥିଲେ। ତେଣୁ ତାଙ୍କର ଗୋଟେ ବହୁତ ପ୍ରସିଦ୍ଧ ଲେଖା ଆଜି କହିବି। ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମର ମୂଲ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ? ତେଣୁ ଏଠାରେ ତାଙ୍କର କବିତ୍ୱ ଆପଣ ଦେଖିପାରୁଥିବେ ଯେ ଦୁନିଆ ସାରା ସମସ୍ତେ ତମେ ତମେ ଡାକନ୍ତି, କିନ୍ତୁ ସେ ତମେର ମୂଲ୍ୟ କିଛି ବି ନାହିଁ ମୋ ପାଖରେ। କିନ୍ତୁ ତମେ ଯେତେବେଳେ ମତେ ତମେ ବୋଲି ଡାକିଦିଅ, ସେତେ ମିଠା ଲାଗେ କାହିଁକି? କାହିଁକି ସମସ୍ତଙ୍କ ତମେ ଅପେକ୍ଷା ତମ ତମେର ଅଧିକ ମୂଲ୍ୟ ଅଛି।
ଏଇ ଯୋଉ ଦେଖୁଥିଲେ ଆମର ଯାହା ଆମେ କଥାବାର୍ତ୍ତା ହଉଥିଲୁ ରାଜକିଶୋରଙ୍କ ସହିତ, କେବଳ ଏତିକି ଜଣାଇବାକୁ ଚାହୁଁଛୁ ଯେ ଆମର ଏଇ ଯୋଉ କନଭରସେସନଟି ଟୋଟାଲି ଅନକଟ୍ ଥିଲା ଆଉ ଆମେ ଯାହା ବି କହୁଥିଲୁ ଆମ ଦିଲରୁ କହୁଥିଲୁ। ଆପଣ ବି ଆମର ଏଇ ଷ୍ଟୁଡିଓକୁ ଆସିପାରନ୍ତି, ଏଇଠି ବସିପାରନ୍ତି ଆଉ ଏଇଠି ସାମ୍ନାସାମ୍ନି କଥା ହେଇପାରନ୍ତି। ରେଡିଓ ଚକୋଲେଟ୍ ଶୁଣୁଥାନ୍ତୁ ଆଉ ନିଜର ଇଣ୍ଟରେଷ୍ଟ ପହଞ୍ଚାଇବାକୁ ହେଲେ 8908020104ରେ ସାଥୀ ଲେଖି ପହଞ୍ଚାନ୍ତୁ। ଆଜି ପାଇଁ ନୀଲକୁ ବିଦାୟ ଦିଅନ୍ତୁ। ଟାଟା।